ଅବହେଳିତ ଅବସ୍ଥାରେ ଆଶ୍ରମ ପୁନରୁଦ୍ଧାର କେବେ? ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗୋପିଆକୁଦ ପଞ୍ଚାୟତରେ ଥିବା କାଳିଆପାଟ ଗ୍ରାମର ତଳସାହି ନିକଟରେ ରହିଛି ବାଲ୍ୟ ମୁକୁନ୍ଦ ଆଶ୍ରମ। ଏ ଆଶ୍ରମଟି ଆନୁମାନିକ ଶହ ଶହ ବର୍ଷର ହେବ ବୋଲି ଯାହା କୁହନ୍ତି। ଏ ଆଶ୍ରମରେ ପୂଜା ପାଉଛନ୍ତି ଶୈବପୀଠ ମହାପୁରୁଷ ଅଭିରାମ ପରମହଂସ, ଅଚ୍ୟୁତାନନ୍ଦ ମହାପୁରୁଷ, ସାଧୁ ବନମାଳୀ ଦାସ, ସାଧୁ ଅର୍ଜୁନ ଚରଣ ଦାସ, ବୃକ୍ଷ ଦେବୀ ସାହାଡ଼ା ସୁନ୍ଦରୀ, ବାବା ନାଗମଣି ବୃନ୍ଦାବତୀ, ହନୁମାନଜୀଙ୍କୁ ପ୍ରତ୍ୟେକ ଦିନ ବ୍ରାହ୍ମଣ ପୂଜା କରିଥାନ୍ତି। ଏ ସାଧୁଗଣମାନେ ଏହି ଆଶ୍ରମକୁ ପରିଭ୍ରମଣ କରିବାକୁ ଆସିଥିଲେ। ଏବେ ଆମେ ବିଜ୍ଞାନ ଓ ସାଧୁସନ୍ଥ ଉଭୟ ବାଣୀକୁ ମାନିବା ଦରକାର। ଆମେ ଆପଣଙ୍କୁ ବାବା ବନମାଳୀ ଦାସଙ୍କ ଚମତ୍କାରିତା ବିଷୟରେ ଜାଣିଲେ ଆପଣଙ୍କୁ ଅଡୁଆ ଲାଗିପାରେ, ବାସ୍ତବରେ ନିରାଟ ସତ କଥା। ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ ହେବ ବନମାଳୀ ବାବା ଏହି ଆଶ୍ରମରେ ରହି ଆସୁଥିଲେ। ସେ 18 ବାଙ୍କି ଓ ଜଟାଧାର ନଦୀରେ ଜଳଯୋଗ କରି କରିସ୍ମା ଦେଖାଇଥିଲେ। ସେତେବେଳେ ଗ୍ରାମାଞ୍ଚଳରେ ଭୂତ ପ୍ରେତ ଲାଗିଲେ କିମ୍ବା ସନ୍ତାନ ନ ହେଉଥିବା ମହିଳା ଏ ଆଶ୍ରମକୁ ଆସି ବାବାଙ୍କ ହାତରୁ ତୁଳସୀ ଜଳ ପାନ କଲେ ସମ୍ପୂର୍ଣ୍ଣ ଭଲ ହୋଇଯାଆନ୍ତି। ମା ସାରଳା ସୁନ୍ଦରୀ ବୃକ୍ଷ ପାଖରେ ଯିଏ ଯାହା ମାନସିକ କରନ୍ତି, ତାହା ତାଙ୍କର ପୂରଣ ହୋଇଥାଏ। ବାବା ବନମାଳୀଙ୍କ ବାର୍ଷିକ ଉତ୍ସବ କାର୍ତ୍ତିକ ମାସରେ ନାମଯଜ୍ଞ ଓ ଶହ ଶହ ସାଧୁସନ୍ଥ ସହିତ ଭକ୍ତଗଣ ଆସିଥାନ୍ତି। ଏହି ଆଶ୍ରମଟି ବର୍ତ୍ତମାନ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଭକ୍ତମାନେ କହିବା କଥା, ସରକାରୀ ଓ ବେସରକାରୀ ସ୍ତରରୁ ସାହାଯ୍ୟ ମିଳୁନଥିବାରୁ ଏଭଳି ଅବସ୍ଥାରେ ପଡ଼ି ରହିଛି। ଗୋଠାଟିଆ ଗ୍ରାମବାସୀ ଓ ଆଶ୍ରମର କମିଟି ଜରିଆରେ ଏହି ଆଶ୍ରମରେ ବର୍ଷକ ମଧ୍ୟରେ ନାମଯଜ୍ଞ ଓ ନୀତିକାନ୍ତ ପୂଜା ହୋଇଥାଏ। କୁଜଙ୍ଗରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ବନମାଳୀ ବାବା। ଇଏ ମଠ ଆମ ବାପା ଅଜା ଅମଳରୁ ମଠ। ଇଏ 500 ପରେ ଟାଇମ୍ ହେଲା। ଆମେ ଏବେକୁ ପିଲା ସବୁ ବୁଢ଼ା ବୁଢ଼ା ସବୁ ହେଇଗଲେ, ସିଏ କଟିଗଲେ। ଆମେ ତେଣୁ ସେ ମଠକୁ ଦାୟିତ୍ୱ ବୁଝାବୁଝି କରୁଛୁ, ପୂଜାପୂଜି କରୁଛୁ ଠାକୁରଙ୍କର। ଆଉ ଠାକୁର ଅଭିରାମ ପୂଜା ପାଉଛନ୍ତି, ଆଉ ବୃନ୍ଦାବତୀ ପୂଜା ପାଉଛନ୍ତି, ମହାଦେବ ପୂଜା ପାଉଛନ୍ତି, ହନୁମାନ ପୂଜା ପାଉଛନ୍ତି, ଆଉ ଅଭିରାମ ପୂଜା ପାଉଛନ୍ତି, ସବୁ ଏଠି। ହଁ, ବନମାଳୀ ଦାସ ପୂଜା ହେଉଛନ୍ତି। ପୂଜା ସିଏ ହେଉଛନ୍ତି ମେନ୍ ଆଗେ ହେଲେ ଆଉ ବାବା, ଆଉ ତାଙ୍କ ପଛରେ ଆମେ ସବୁ। ଆଉ ହଁ, କିଛି ନାହିଁ। ଆଉ ଆମେ କ'ଣ ମାଗି ଯାଚି ଆଣି ଗଣ୍ଡା ଖାଇକି ଠାକୁର ପୂଜା କରୁଛୁ, ରହୁଛୁ ଏଠି, ଆଉ ଏଇଆ ଆଉ।
ଜୟଦେବ ସାହୁ, ଗୋଠଡ଼ିଆ ପଞ୍ଚାୟତ, ଗୋଠଡ଼ିଆ ଗ୍ରାମ। ଇଏ ମଠ 500 ବର୍ଷ ପୂର୍ବରୁ ଆମ ଅଜା ମଧ୍ୟ ଆମେ ଶୁଣିଛୁ ଯେ 500 ବର୍ଷ ପୂର୍ବରୁ ମଠ ଜାଗାକୁ ଆସିଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ଏ ଜାଗାକୁ ବି ଆସିଛନ୍ତି, ଆଉ ସାଧୁ ସନ୍ନ୍ୟାସୀ ଅଛନ୍ତି। ଏଠି ଠାକୁର ରହୁଛନ୍ତି, ମେନ୍ ଠାକୁର ରହିଲେ ବାବା ବାଲ୍ୟମୁକୁନ୍ଦ, ଶିବ ଠାକୁର ରହିଛନ୍ତି, ମହାବୀର ହନୁମାନ ଅଛନ୍ତି, ଆଉ ବରୁଣ ଦେବତା ଅଛନ୍ତି, ମା ବୃନ୍ଦାବତୀ ଅଛନ୍ତି, ତାପରେ ବନମାଳୀ ଦାସ ଅଛନ୍ତି, ଆଉ ସେଠି ଗୋଟେ ଗାଦି ମହାପୁରୁଷ ଅଛନ୍ତି। ଇଏ ଠାକୁରଙ୍କର ବହୁତ ଅଲୌକିକ ମହିମା। ଏଠି ବହୁତ ଲୋକ ଯାହା ମାନସିକ କରିଛନ୍ତି, ପୁଅ କତିରୁ ଝିଅ ଯାକେ ଯାହା କରିଛନ୍ତି, ସବୁ ଠାକୁର ତାଙ୍କୁ ଦାନ କରିଛନ୍ତି। ଯେଉଁ ବାବା ଥିଲେ ବି ତାଙ୍କର ଭଲ ଅଲୌକିକ ଥିଲା। ସେ ବାବା ବି ମାନେ ଜଳରେ ଭାସନ୍ତି 8 ଦିନ, 10 ଦିନ, 15 ଦିନ ଉପାସ ପିନ୍ଧନ୍ତି। ବାବାଙ୍କ ଆଶୀର୍ବାଦରେ ମଠ ଭଲରେ ସବୁ ଚାଲିଥିଲା। ହେଉଛନ୍ତି ମାନେ ଅଲୌକିକ ଶକ୍ତି। ଯାହା କହିବ ସେ ପାଣିରେ ଭାସିବାଠୁ, ଯେଉଁ ପ୍ରକାର ଝାଡ଼ିବାଠୁ, ଗୁଣିଆଠୁ ଯେତେ ପ୍ରକାର ଅଛି ରୋଗୀକି ଝାଡ଼ିଦେଲେ ସେ ଭଲ ହେଇଯାଏ। ସେ ବାବା ବନମାଳୀ ବାବା ଖାଲି ଝାଡ଼ିଦେବେ ମାନେ ଭଲ ରୋଗୀ। ସରକାରୀ ବେସରକାରୀ ଏଠୁ ବାବାଙ୍କର ଗୋଟେ ଛାତ ଦରକାର, ଏ ମଠର ବି ଚାରିବାଟେ ବାଉଣ୍ଡରୀ ଗୋଟେ ଦରକାର, ଏଠି ଘର ଠାକୁରଙ୍କ ପାଇଁ ଘର ବି ସବୁ ଦରକାର। ଏ ହେଉଛି ଜିନିଷ ଦରକାର। କିନ୍ତୁ ଆମକୁ ସରକାରୀ ସାହାଯ୍ୟ ମିଳୁନି କି ବେସରକାରୀ ସାହାଯ୍ୟ ମିଳୁନି। ଏ ଅବହେଳିତ ଅବସ୍ଥାରେ ମଠ ପଡ଼ିଛି। ଆଉ ସରକାରଙ୍କ ତରଫ ହଉ ନହେଲେ ପ୍ରାଇଭେଟ୍ ଲୋକଙ୍କ ତରଫରୁ ମଠଟାର କିନ୍ତୁ ଉନ୍ନତି, ଏ ଛାତ ଫାତ ପଡ଼ୁ, ଏ କିନ୍ତୁ କାମ ଠାକୁର ମନ୍ଦିରଟା ଠିକ୍ ହିସାବରେ ଚାଲୁ। ଆଉ ଭାଇମାନେ ସମସ୍ତେ ଆସି ଏଠି ବି ବହୁତ ପହଞ୍ଚୁଛନ୍ତି ଭାଇମାନେ।